ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବି କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇ ନଥିଲି, କାହିଁକିନା କିଛି କାରଣବଶତଃ ମୁଁ ତାହା କରିପାରିନଥିଲି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେଉଁ 2021, 2020 ଏବଂ 2021 ମସିହାର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ନୂଆ ଲିଷ୍ଟ ଆସିଯାଇଛି। ଯଦି ଆପଣଙ୍କର କିମ୍ବା ଆପଣଙ୍କ ସମ୍ପର୍କୀୟ ଲୋକମାନଙ୍କର ଯଦି ଆପଣ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନେ ମଧ୍ୟ ଅନଲାଇନରେ ତାହା ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ବିଷୟରେ ଜାଣିବା କି ଆପଣ ସେ ଯେଉଁ ନୂଆ ଲିଷ୍ଟଟି ଆସିଛି 2020-21 ମସିହାର, ତ ଆପଣ କିଭଳି ଭାବରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଦେଖିବା। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରରେ ଯିବେ, ସେଠାରେ ଗୁଗୁଲ୍ ଆପଣ ଓପନ୍ କରିଦେବେ। ଗୁଗୁଲରେ ଆପଣ ଟାଇପ୍ କରିଦେବେ RH reporting. ଆପଣ ଦେଖିପାରୁଥିବେ rhreporting.nic.in। ଆପଣ ଏହାକୁ ସର୍ଚ୍ଚ କରିଦେବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣ ସର୍ଚ୍ଚ କରିସାରିଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଡାହାଣ ସାଇଡ଼୍ରେ ତିନୋଟି ଡଟ୍ ଅଛି। ଆପଣ ଏହାକୁ ଯେଉଁ ଦେଖନ୍ତୁ, ଆପଣ ଏଠାରେ ଡେସ୍କଟପ୍ ସାଇଟ୍ ଆପଣ ଏଠାରେ ଲେଖା ହେଇଛି। ଆପଣ ଡେସ୍କଟପ୍ ସାଇଟ୍କୁ ଆପଣ ଏଠାରେ ଅନ୍ କରିଦେବେ। କରିଦେଇ ସାରିଲା ପରେ ତାହା ଡେସ୍କଟପ୍ ସାଇଟ୍ ମୋଡ଼୍ରେ ଅନ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣ 20-21 ମସିହାର ଯେଉଁ ଆପଣ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠାରେ ଫିଜିକାଲ୍, ଦେଖନ୍ତୁ, ଏଠାରେ ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟ ଲେଖା ହୋଇଛି। ଆପଣ ଏଥିରେ ଦେଖନ୍ତୁ, 2 ନମ୍ବର ଦେଖନ୍ତୁ ଲେଖା ହୋଇଛି। ଦେଖନ୍ତୁ ଆପଣ 2 ନମ୍ବରରେ high level physical progress report, ଆପଣ ଏହାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଭଳି ଭାବରେ ଇଣ୍ଟରଫେସ୍ ଖୋଲିକି ଆସିଯିବ। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଏଠାରେ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡ ଦେଖିବେ, ଏଠାରେ ଆପଣଙ୍କୁ ଦେଖନ୍ତୁ, ଏଠାରେ 20-21 ମସିହାର ଆପଣଙ୍କୁ ଆସିଯାଉଛି। ଆପଣ ଏହି 20-21କୁ ଆପଣ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଫ୍ରେଣ୍ଡ, ତା ତଳେ ଦେଖନ୍ତୁ, ଏଠାରେ ସିଲେକ୍ଟର ଅପସନ୍ ଆସୁଛି। ଆପଣ ଏହାକୁ ଏମିତି କ୍ଲିକ୍ କରିଦେବେ। ତ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଗ୍ରାମୀଣ ଲିଷ୍ଟ ଅଛି, ଆପଣ ଏହାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଠାରେ ଆପଣଙ୍କୁ ଆପଣଙ୍କ ଯେଉଁ ରାଜ୍ୟ, କେଉଁ ଜିଲ୍ଲାରୁ, କେଉଁ ବ୍ଲକରୁ ଆସୁଛନ୍ତି, ଆପଣଙ୍କୁ ସେ ତାହା କହିବ। ତ ଆପଣ କେଉଁ ରାଜ୍ୟରୁ, ତାହା ଆପଣ ଏଠାରେ କ୍ଲିକ୍ କରିଦେବେ। ତ ଯେମିତି ଆମେ ଓଡ଼ିଶାରୁ, ତ ଆମେ ଓଡ଼ିଶା ଏଠାରେ ସିଲେକ୍ଟ କରିଦେବା। ସିଲେକ୍ଟ କରିଦେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟର ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଠାରେ ବଲାଙ୍ଗୀର ସିଲେକ୍ଟ କରୁଛି। ତ ତା ତଳେ ଦେଖନ୍ତୁ, ଆଉ ଗୋଟେ ସିଲେକ୍ଟ ଅପସନ୍ ଆସୁଛି। ଆପଣଙ୍କୁ ଏହା କେଉଁ କେଉଁ ବ୍ଲକର ସେ ମାଗୁଛି, ତ ଆପଣ ଏଠାରେ ଆପଣ ଦେଇଦେବେ। ତ ମୁଁ ଏଠାରେ ଆପଣଙ୍କୁ ଖପ୍ରାଖୋଲ ଦେଉଅଛି। ଖପ୍ରାଖୋଲ ଦେଇସାରିଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଖପ୍ରାଖୋଲର ଆପଣ କେଉଁ ପଞ୍ଚାୟତରେ ଏହା ଆଉ ଥରେ ମାଗୁଛି, ତ ଆପଣ ଏଠାରେ ଆପଣଙ୍କର ପଞ୍ଚାୟତଟି ଆପଣଙ୍କ ଦେଇଦେବେ। ତ ଏଠା ଆପଣ ଦେଖୁଥିବେ, ଏଠାରେ ମୁଁ ପଞ୍ଚାୟତର ନାଁଟି ସିଲେକ୍ଟ କରିଦେଲି। ସିଲେକ୍ଟ କରି ସାରିଲା ପରେ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ, ଏଠାରେ ସବମିଟ୍ର ଅପସନ୍ ଆସୁଛି। ଆପଣ ଏଇ ସବମିଟ୍ରେ ଆପଣ କ୍ଲିକ୍ କରିଦେବେ। ଏଠାରେ କ୍ଲିକ୍ କରିଦେଇ ସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖିବେ, ଏଠାରେ ଆପଣଙ୍କୁ ସେ ଲିଷ୍ଟଟି ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଏଠାରେ ସିରିଏଲ୍ ନମ୍ବର ଆସିଯାଇଛି, village registration number, beneficiary name, father's name, ଏହା ଡିଟେଲ୍ସ ସବୁ ଆସିଯାଇଛି। ତ ଆପଣଙ୍କ ଯେଉଁ ଗାଁର ଆସିଛି ଦେଖନ୍ତୁ, ବେହେରାପାଣି ନାଗଡେରା। ତ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁ ଯାହାଙ୍କ ନାଁରେ ଘର ଆସିଛି ଦେଖନ୍ତୁ, ବେନିଫିସିଆରୀ ନାଁ, ବେନିଫିସିଆରୀ ଯାହାଙ୍କ ନାଁରେ ଯେଉଁ ଘରଟି ଆସିଛି, ଏହା ତାଙ୍କର ନାଁ, ତାଙ୍କ ମା ବାପାଙ୍କର ନାଁ ଏଠାରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏଇଭଳି ଭାବରେ ସେ ଲିଷ୍ଟଟି ଦେଖିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ହେଉଛି ସାଙ୍କସନ୍ ଅର୍ଡ଼ରଟି ଆସିଯାଇଛି ଏଭଳି ଭାବରେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏହି ଭିଡ଼ିଓକୁ ଯଦି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ନମସ୍କାର।